Good morning Odisha. ଆଜି ଅକ୍ଟୋବର 19 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅକ୍ଟୋବର 21କୁ ସ୍ୱାଧୀନତା ଦିବସ ଭାବେ ଘୋଷଣା କରି ପାଳନ କରିବାକୁ ଦାବି। 1943 ମସିହା ଅକ୍ଟୋବର 21 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ସ୍ଥାପନ କରିଥିଲେ। ନେତାଜୀ କହୁଥିଲେ, ସ୍ୱାଧୀନତା ନିଆଯାଏ, କେବେ ଦିଆଯାଏ ନାହିଁ। ଅକ୍ଟୋବରକୁ ଆଜାଦ ହିନ୍ଦ ସରକାର 21 ସେଥିପାଇଁ ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଏ। ଶକ୍ତିଶାଳୀ ରାଷ୍ଟ୍ରମାନେ ସେମାନଙ୍କର ସ୍ୱାଧୀନତା ଦିବସ ଘୋଷଣା କରନ୍ତି। ଜୁଲାଇ 4 ତାରିଖ ଇଂରେଜମାନେ ଆମେରିକା ଛାଡ଼ିଥିବା ତାରିଖ ନୁହେଁ। ଯେଉଁଦିନ ବ୍ରିଟିଶ ରାଜରୁ ସ୍ୱାଧୀନ ହେବାକୁ ଆମେରିକୀୟ ପଣ କରିଥିଲେ, ସେହି ଦିନକୁ ହିଁ ସ୍ୱାଧୀନତା ଦିବସ ଭାବେ ସେମାନେ ପାଳନ କରୁଛନ୍ତି। ଠିକ୍ ସେହିଭଳି ଭାରତ ମଧ୍ୟ ନିଷ୍ପତ୍ତି ନେବା ଆବଶ୍ୟକ ଏବଂ ଆମେ ମଧ୍ୟ 21 ଅକ୍ଟୋବରକୁ ସ୍ୱାଧୀନତା ଦିବସ ଭାବେ ଘୋଷଣା କରି ପାଳନ କରିବାକୁ ଦାବି କରିଛନ୍ତି ନନ୍ଦିନୀ ଶତପଥୀ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ସୁପର୍ଣ୍ଣେନ୍ଦୁ ଶତପଥୀ। ନମ୍ବର 2, ଶ୍ରୀମନ୍ଦିରରେ ବରିଷ୍ଠ ସେବାୟତଙ୍କୁ ଆକ୍ରମଣ। ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣ। ସେବାୟତ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଛନ୍ତି ଅଣସେବାୟତ। ଆନନ୍ଦ ବଜାରରେ ରାବିଡ଼ି ବିକ୍ରି କରୁଥିଲେ ଅଣସେବାୟତ ଜଣକ। ତାଙ୍କୁ ଶ୍ରୀମନ୍ଦିର ସୁପରଭାଇଜର ରାବିଡ଼ି ବିକ୍ରି କରିବାକୁ ବାରଣ କରିବାରୁ ସେ ଆକ୍ରମଣ କରିଥିଲେ। ଏଥିରେ ସେବାୟତ ବକ୍ସି ରାମଚନ୍ଦ୍ର ପ୍ରତିହାରୀ ଆହତ ହୋଇଛନ୍ତି। ତାଙ୍କୁ ପୁରୀ ସଦର ମୁଖ୍ୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଏହି ଆକ୍ରମଣ ହୋଇଛି। କାର୍ତ୍ତିକ ମାସ ଆରମ୍ଭରୁ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଆନ୍ଦୋଳନ ଯୋଗୁଁ ପ୍ରଶାସନ ହରଡ଼ ଘଟଣାରେ ପଡ଼ିଥିଲା। ଆଜି ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏହି ସମସ୍ୟାର ସମାଧାନ ହେଉ ହେଉ ପୁଣି ଥରେ ଚର୍ଚ୍ଚାକୁ ଆସିଛି ପୁରୀ। ସେବାୟତଙ୍କୁ ଆକ୍ରମଣ କରିଛନ୍ତି ଅଣସେବାୟତ। ନମ୍ବର 3, ଲେବାନନର ସହଯୋଗ ପାଇଁ ହାତ ବଢ଼ାଇଲା ଭାରତ। ଯୁଦ୍ଧଗ୍ରସ୍ତ ଲେବାନନକୁ ସାହାଯ୍ୟ ପାଇଁ ହାତ ବଢ଼ାଇଛି ଭାରତ। ଯୁଦ୍ଧରେ ପ୍ରଭାବିତ ଲେବାନନ ନାଗରିକଙ୍କ ଚିକିତ୍ସା ପାଇଁ 33 ଟନ୍ ମେଡିକାଲ ସାମଗ୍ରୀ ପଠାଇଛି ଭାରତ। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିବୃତ୍ତି ଅନୁଯାୟୀ ଲେବାନନକୁ ମାନବୀୟ ସହାୟତା ପଠାଯାଉଛି। ସମୁଦାୟ 33 ଟନ୍ ଚିକିତ୍ସା ସାମଗ୍ରୀ ପଠାଯାଉଛି। ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 11 ଟନ୍ ଚିକିତ୍ସା ସାମଗ୍ରୀ ପଠାଯାଇଛି। ଏଥିରେ ହାର୍ଟ ସହ ଜଡ଼ିତ ଔଷଧ, NSAIDs, anti inflammatory agent, antibiotics ଏବଂ ଆନାସ୍ଥେଟିକ୍ସ ସହ ଅନେକ ଔଷଧ ପଠାଯାଇଛି। ମନ୍ତ୍ରାଳୟ ଆହୁରି କହିଛି, ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟରେ ମାନବୀୟ ସହାୟତା ମଧ୍ୟ ପଠାଯିବ। ଆଉ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଆସନ୍ତା ସପ୍ତାହରେ ପଠାଯିବା ନେଇ ଆଶା ରହିଛି। ହିଜବୁଲ୍ଲା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ 2000ରୁ ଅଧିକ ଲେବାନନ ନାଗରିକ ମୃତ୍ୟୁ ହୋଇଛି। ହଜାର ହଜାର ନାଗରିକ ଆହତ ହୋଇଛନ୍ତି। ଲଗାତାର ଆକ୍ରମଣ କାରଣରୁ ଲେବାନନର ଚିକିତ୍ସା ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ଆକ୍ରମଣରେ ଦକ୍ଷିଣ ବେହରୁଟର ନାଗରିକ ଆହତ ହୋଇଛନ୍ତି। ଏମିତିରେ ଲେବାନନ ପାଇଁ ଚିକିତ୍ସା ସାମଗ୍ରୀର ଅଭାବ ହୋଇଛି। ଆଉ ଭାରତରେ ଏହି ସାହାଯ୍ୟରେ ଖୁବ୍ ଆଶ୍ୱସ୍ତି ମିଳିବ। ନମ୍ବର 4, ଶେଷ ହୋଇଯିବ ହମାସ ଇସ୍ରାଏଲ ଯୁଦ୍ଧ, ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବଡ଼ ଘୋଷଣା। ଇସ୍ରାଏଲ ସୈନ୍ୟବାହିନୀ ହମାସ ନେତା ୟାହିୟା ସିନୱରଙ୍କୁ ହତ୍ୟା କରିବା ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ବଡ଼ ଘୋଷଣା କରିଛନ୍ତି। ଅକ୍ଟୋବର 17ରେ ତାଙ୍କ ସମ୍ବୋଧନରେ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ହମାସ ସହ ଚାଲିଥିବା ଯୁଦ୍ଧକୁ ସମାପ୍ତ କରିବେ, କିନ୍ତୁ ଏଥିପାଇଁ ହମାସକୁ ବନ୍ଦୀ ଥିବା ବନ୍ଧକମାନଙ୍କୁ ମୁକ୍ତ କରିବାକୁ ପଡ଼ିବ। ତେବେ ହମାସ ଇସ୍ରାଏଲର ସର୍ତ୍ତ ଗ୍ରହଣ କରିବ କି ନାହିଁ ତାହା ଜଣାପଡ଼ିନି, କାରଣ ଇସ୍ରାଏଲ ସୈନ୍ୟ ଯୁଦ୍ଧରେ ବହୁ ବଡ଼ ବଡ଼ ନେତା ହତ୍ୟା କରିଛନ୍ତି। ହମାସ କବ୍ଜାରେ 102 ବନ୍ଧକ ଅଛନ୍ତି। ଏମାନଙ୍କୁ ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି। ତାଙ୍କ ଭିଡ଼ିଓ ବାର୍ତ୍ତାରେ ବେଞ୍ଜାମିନ୍ ନେତାନ୍ୟାହୁ ଗାଜାର ଲୋକଙ୍କୁ ଏକ ବିଶେଷ ବାର୍ତ୍ତା ଦେଇଛନ୍ତି ଏବଂ ସେ ସେମାନଙ୍କୁ ବୁଝାଇ ଦେଇଛନ୍ତି ଯେ ସିନୱର, ଯାହାକୁ ଆପଣ ସିଂହ ବୋଲି ଭାବୁଥିଲେ, ସେ ନିଜେ ଗୁମ୍ଫାରେ ଲୁଚି ରହିଥିଲେ। ସେ ତୁମମାନଙ୍କ ପାଇଁ କୌଣସି ଭଲ କାମ କରୁନଥିଲେ। ସିନୱରଙ୍କୁ ହତ୍ୟାରେ ଆମେରିକା ମଧ୍ୟ ବହୁତ ଖୁସି ଅଛି। ନମ୍ବର 5, ଅଭିନେତା ବୁଧାଦିତ୍ୟଙ୍କ ବିବାଦୀୟ ପୋଷ୍ଟକୁ ନେଇ ଥାନାରେ ପହଞ୍ଚିଲା ଛାତ୍ର କଂଗ୍ରେସ। ଅଭିନେତା ବୁଧାଦିତ୍ୟ ମହାନ୍ତିଙ୍କ ପୋଷ୍ଟକୁ ନେଇ ତାତିଲେ ଛାତ୍ର କଂଗ୍ରେସ। ଅଭିନେତାଙ୍କ ନାଁରେ ଥାନାରେ କଲେ ଲିଖିତ ଅଭିଯୋଗ। କଂଗ୍ରେସର କହିବା କଥା, ସୋସିଆଲ ମିଡିଆରେ ଅଭିନେତା ବୁଧାଦିତ୍ୟ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏକ ବୟାନ ରଖି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ଫଟୋ ସହ ପୋଷ୍ଟ କରିଛନ୍ତି। ବୁଧାଦିତ୍ୟ ଲରେନ୍ସ ବିଷ୍ଣୋଇଙ୍କ ଫଟୋ ପୋଷ୍ଟ କରି ରାହୁଲ ଗାନ୍ଧୀ ପରବର୍ତ୍ତୀ ଟାର୍ଗେଟ ବୋଲି ଲେଖିଥିବା କ୍ୟାପିଟାଲ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ସୋସିଆଲ ମିଡିଆରେ ଆମ ନେତାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଆମେ ଗ୍ରହଣ କରିବୁ ନାହିଁ।
ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ କହିଛନ୍ତି, ଯଦିଓ ବୁଧାଦିତ୍ୟ ପୋଷ୍ଟ ଡିଲିଟ୍ କରିଛନ୍ତି, କିନ୍ତୁ ଆମେ ଚାହୁଁଛୁ ସେ ଯେଉଁଭଳି ଭୁଲ ପୋଷ୍ଟ କରିଥିଲେ ସେଭଳି ସୋସିଆଲ ମିଡିଆରେ କ୍ଷମା ମାଗନ୍ତୁ। ନମ୍ବର 6, ଚଳନ୍ତା ଟ୍ରେନରେ ଅଘଟଣ। ଟ୍ରେନକୁ ଚଢ଼ୁଥିବା ବେଳେ ଚାପି ହୋଇଗଲେ ମା ଓ ଝିଅ। ଚଳନ୍ତା ଟ୍ରେନରେ ଚଢ଼ିବା ବେଳେ ଅଘଟଣ। କରବା ଏକ୍ସପ୍ରେସର ଚାପି ହୋଇ ମା ଓ 4 ବର୍ଷର ଶିଶୁ କନ୍ୟା ଗୁରୁତର। ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ଼ ରେଳ ଷ୍ଟେସନରେ ଏହି ଅଘଟଣ ଘଟିଛି। ଗୁରୁତର ମା ଓ 4 ବର୍ଷର ଝିଅକୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାରେ ମା ରତିକା ଚନ୍ଦନାଙ୍କର ଦୁଇଟି ହାତ ଏବଂ ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ବାମ ଗୋଡ଼ ଭାଙ୍ଗି ଯାଇଛି। ତାଙ୍କ 4 ବର୍ଷ ଝିଅ ହସ୍ତିନା ଚନ୍ଦନାଙ୍କର ଡାହାଣ ହାତ ଓ ଗୋଡ଼ କଟିଛି। ସ୍ୱାମୀ ଚୈତନ୍ୟ ଚନ୍ଦନା ଓ ସ୍ତ୍ରୀ ପିଲାଙ୍କୁ ଧରି ଟିଟଲାଗଡ଼ କାନିଝୁରିରୁ ରାୟଗଡ଼ାକୁ ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ। ଫେରିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ନମ୍ବର 7, ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ଥଇଥାନ, ପ୍ରଶାସନ ହସ୍ତକ୍ଷେପ ପରେ ବୃନ୍ଦାବତୀ ନିବାସରେ ରହିବା ବ୍ୟବସ୍ଥା। ପ୍ରଶାସନର ହସ୍ତକ୍ଷେପ ପରେ ହବିଷ୍ୟାଳିଙ୍କୁ ମିଳିଲା ସରକାରୀ ଶିବିର। ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ନିଜେ ଶିବିରରେ ପହଞ୍ଚି ବ୍ରତାଧାରୀ ମାଆମାନଙ୍କୁ ଥଇଥାନ ନେଇ ଆଶ୍ୱାସନା ଦେଇଛନ୍ତି। ବୃନ୍ଦାବତୀ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଉଦ୍ବେଗ ପରେ ନିଜେ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଯାଇ ହବିଷ୍ୟାଳିଙ୍କୁ ଭେଟିଛନ୍ତି। ଗତକାଲି ପଞ୍ଜୀକରଣ କରିନଥିବାରୁ ପ୍ରଶାସନ ପକ୍ଷରୁ ଆୟୋଜିତ ଶିବିରରେ ବ୍ରତାଧାରୀଙ୍କୁ ରହିବାକୁ ଦିଆଯାଇନଥିଲା। ଫଳରେ ବ୍ରତାଧାରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାତିସାରା ଶିବିର ବାହାରେ ଥଣ୍ଡା କାକରରେ ରାତିସାରା ପଡ଼ି ରହିଥିଲେ। ଏବେ ମିଳିଛି ବୃନ୍ଦାବତୀ ଶିବିରରେ ସ୍ଥାନ। ନମ୍ବର 8, ୟାହ୍ୟା ସିନୱାର ମୃତ୍ୟୁ ନେଇ ସ୍ପଷ୍ଟ କଲା ହମାସ। ୟାହ୍ୟା ସିନୱାର ହତ୍ୟା ନେଇ ଗତକାଲି ଇସ୍ରାଏଲ ସ୍ପଷ୍ଟ କରିଥିବା ବେଳେ ଆଜି ପାଲେଷ୍ଟାଇନୀ ଆତଙ୍କବାଦୀ ଗ୍ରୁପ୍ ହମାସ ମଧ୍ୟ ମୃତ୍ୟୁ ନେଇ ସ୍ପଷ୍ଟ କରିଛି। କତାରରେ ଥିବା ହମାସ କାର୍ଯ୍ୟକର୍ତ୍ତା ଖଲିଲ ଅଲ ହୟା ଭିଡ଼ିଓ ରେକର୍ଡିଂ କରି ଏହି ସୂଚନା ଦେଇଛି। ମଧ୍ୟପ୍ରାଚ୍ୟ ମିଡିଆ ଅଲ୍ ଜରିରେ ଏହି ଭିଡ଼ିଓ ପବ୍ଲିଶ ହୋଇଛି। ଖଲିଲ ଅଲ ହୟା କହିଛି, ମହାନ ନେତା ମୋ ଶହୀଦ ଭାଇ ୟାହ୍ୟା ସିନୱାର ପାଇଁ ଆମେ ଶୋକ ପ୍ରକାଶ କରୁଛୁ। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଆକ୍ରମଣ ହେବା ପରେ ସିନୱାର ଇସ୍ରାଏଲ ପାଇଁ ମୋଷ୍ଟ ୱାଣ୍ଟେଡ୍ ହୋଇଯାଇଥିଲା। ଗତକାଲି ଇସ୍ରାଏଲ ତାକୁ ଏୟାର ଷ୍ଟ୍ରାଇକ୍ କରି ମାରିଦେଇଛି। ତେବେ ହମାସ ବନ୍ଧକ ବନାଇଥିବା ଇସ୍ରାଏଲଙ୍କୁ ଛାଡ଼ିବାକୁ ନେତାନ୍ୟାହୁ ସରକାର ଆହ୍ୱାନ ଦେଇଥିବା ବେଳେ ହମାସ ନେତା ହୟା କହିଛି, ଗାଜାରେ ଯେପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହୋଇନାହିଁ ସେପର୍ଯ୍ୟନ୍ତ ଇସ୍ରାଏଲ ବନ୍ଧକଙ୍କୁ ଛଡ଼ାଯିବନି। ଯେଉଁ ପାଲେଷ୍ଟାଇନମାନଙ୍କୁ ଇସ୍ରାଏଲ ଜେଲରେ ରଖିଛି ସେମାନଙ୍କୁ ଛଡ଼ାଯାଉ ଓ ଇସ୍ରାଏଲ ଗାଜାରୁ ବାହାରି ଯାଉ ବୋଲି ହୟା କହିଛି। ନମ୍ବର 9, ଝାଡ଼ଖଣ୍ଡ ପାଇଁ ଏନ୍ଡିଏର ଆସନ ବୁଝାମଣା ଶେଷ, 68ଟି ଆସନରେ ଲଢ଼ିବ ବିଜେପି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସିଟ୍ ବୁଝାମଣା ଶେଷ ହୋଇଛି। ଆସନ ବୁଝାମଣା ଅନୁସାରେ ବିଜେପି ଝାଡ଼ଖଣ୍ଡର 68ଟି ଆସନରେ ନିର୍ବାଚନ ଲଢ଼ିବ। ସେହିପରି ଆଜସୁ 10, ଜେଡିୟୁ 2 ଏବଂ ଏଲ୍ଜେପିକୁ ଗୋଟିଏ ଆସନ ଦିଆଯାଇଛି। ଝାଡ଼ଖଣ୍ଡ ପ୍ରଭାରୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ ବିଜେପି ପାଇଁ ନିର୍ବାଚନ ସହସ୍ର ଶର୍ମା ଏହି ସୂଚନା ଦେଇଛନ୍ତି। ସେହିପରି ଶିବରାଜ ସିଂ କହିଛନ୍ତି ଯେ ଜେଡିୟୁ, ଆଜସୁ ଏବଂ ଏଲ୍ଜେପି ସହ ମିଶି ବିଜେପି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିବ। ଉଲ୍ଲେଖଯୋଗ୍ୟ ଯେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 13ରେ ପ୍ରଥମ ଏବଂ ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। ପ୍ରଥମ ପର୍ଯ୍ୟାୟରେ 43 ବିଧାନସଭା ଆସନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 38 ସିଟ୍ ପାଇଁ ମତଦାନ ହେବ। ଝାଡ଼ଖଣ୍ଡରେ ଏନ୍ଡିଏରେ ମୁକାବିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସହ ହେବ। ଏଥିରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ସାମିଲ ରହିଛି। Number 10, WR chess Masters title ଜିତିଲେ ଅର୍ଜୁନ ଏରିଗେସି। ଭାରତୀୟ grand master Arjun Erigaisi WR chess Masters ଫାଇନାଲରେ ଫ୍ରାନ୍ସର ମାକ୍ସିମ ୱାଚିୟର ଲାଗ୍ରେଭଙ୍କୁ ହରାଇ ଟାଇଟଲ୍ ନିଜ ନାମରେ କରିଛନ୍ତି। ଏରିଗେସି କ୍ଲାସିକ୍ ଚେସ୍ରେ ଦୁଇଟି ଡ୍ର ପରେ ଆର୍ମାଗେଡନ ଗେମ୍ରେ ଫ୍ରାନ୍ସ ଖେଳାଳିଙ୍କୁ ପଛରେ ପକାଇ ଦେଇଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟ କାଳରେ ଏରିଗେସି ନିଜର ଲୟ ସ୍ଥିର ରଖି ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ଏହି ବିଜୟରେ ସେ ପୁରସ୍କାର ରୂପେ 20,000 ୟୁରୋ ଅର୍ଥାତ 18,23,000 ଟଙ୍କା ପୁରସ୍କାର ଜିତିଛନ୍ତି। ସେ ଏହି ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ତାଙ୍କ ବନ୍ଧୁ ଆର୍ ପ୍ରଜ୍ଞାନାନନ୍ଦାଙ୍କୁ ପରାଜିତ କରିଥିଲେ। 16 ଜଣ ଖେଳାଳିଙ୍କ ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭିକ ମ୍ୟାଚ୍ରେ ଏରିଗେସି ଇଂଲଣ୍ଡରେ ଖେଳାଳି ଶିବାନନ୍ଦ ବେଧାନାଙ୍କୁ ପରାସ୍ତ କରିଛନ୍ତି।
ନମ୍ବର 11, ବାବା ରାମ ରହିମଙ୍କୁ ସୁପ୍ରିମ ଝଟକା, ସେପଟେ ସଦ୍ଗୁରୁଙ୍କୁ ଆଶ୍ୱସ୍ତି। ବାବା ରାମ ରହିମଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ଡେରା ସଚ୍ଚା ସୌଦ ମୁଖ୍ୟ ଗୁରମିତ ରାମ ରହିମଙ୍କ ବିରୋଧରେ ତଦନ୍ତ ଉପରେ ରୋକ ଲଗାଇଥିଲେ ହରିୟାଣା ହାଇକୋର୍ଟ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2015 ମସିହାରେ ଶିଖ ଧର୍ମ ବହି ଶ୍ରୀ ଗୁରୁ ସନ୍ଥ ସହିବାକୁ ଅପବିତ୍ର କରିବା ମାମଲାରେ ବାବା ରାମ ରହିମଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି। ପଞ୍ଜାବ ହାଇକୋର୍ଟ ମାମଲାର ଶୁଣାଣି କରି ରାମ ରହିମଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ରୋକ ଲଗାଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ପଞ୍ଜାବ ସରକାର। ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ କେ.ଭି. ବିଶ୍ୱନାଥ ମାମଲାରେ ଶୁଣାଣି କରି ରାମ ରହିମଙ୍କ ବିରୋଧରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଏବେ ଜେଲରେ ଅଛନ୍ତି ରାମ ରହିମ। ନମ୍ବର 12, ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ସୂଚନା। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଅନେକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ଜାତୀୟ ଶିକ୍ଷାନୀତି 2020କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଆଲୋଚନା ହୋଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏ ବାବଦରେ ନିଜ ପ୍ରତିକ୍ରିୟା ଦେଇଛନ୍ତି। ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ କୁଳପତି, ରେଜିଷ୍ଟର, କଲେଜର ଅଧ୍ୟକ୍ଷ ଓ ଶିକ୍ଷାବିତ୍ଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ହୋଇଥିଲା। NEP 2020ରେ କ'ଣ ସବୁ ଅସୁବିଧା ରହିଛି, ଓଡ଼ିଶାକୁ ତାକୁ ଲାଗୁ କରିବା ପାଇଁ କେତେ ପ୍ରସ୍ତୁତ, ସେ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ନମ୍ବର 13, ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ହ୍ରାସ ପାଇବ GST। ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ପ୍ରିମିୟମକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଦ୍ରବ୍ୟ ଓ ସେବା କର ରେଟ୍କୁ ଯୁକ୍ତିସଙ୍ଗତ କରିବା ଓ ଉପରୋକ୍ତ ଦୁଇ ବୀମା ଉପରୁ GST ହ୍ରାସ କରିବା ପାଇଁ ଖୁବ୍ ଶୀଘ୍ର ଆଲୋଚନା ହେବ। ଦୁଇ ମନ୍ତ୍ରୀ ଗ୍ରୁପକୁ ନେଇ ଆସନ୍ତା 19 ତାରିଖରେ ଏକ ବୈଠକ ବସିବ। ଉକ୍ତ ବୈଠକରେ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ ହ୍ରାସ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରୀ ଗ୍ରୁପ୍ସ ଏହା ଉପରେ ନିଷ୍ପତ୍ତି ନେବେ। ବୀମା ପ୍ରିମିୟମ ଉପରେ ଟ୍ୟାକ୍ସର ଦରକୁ 18% ହ୍ରାସ କରିବା ପାଇଁ ବୈଠକରେ ପ୍ରସ୍ତାବ ଦିଆଯିବ। ଚୌଧୁରୀଙ୍କ ନେତୃତ୍ୱରେ ଏକ ଅନ୍ୟ ମନ୍ତ୍ରୀ ଗ୍ରୁପର ବୈଠକ ମଧ୍ୟ ବସିବ। GST ଦରକୁ ଯୁକ୍ତି ଗଠନ କରିବା ପାଇଁ ସେହି ଗ୍ରୁପକୁ ଗଠନ କରାଯାଇଥିଲା। ବୈଠକରେ ସ୍ଲାବକୁ କମ୍ କରିବା, ଅଧିକ ବସ୍ତୁକୁ 5% ଟ୍ୟାକ୍ସ ଅଧୀନକୁ ଆଣିବା, ଚିକିତ୍ସା ଔଷଧିତ ସମ୍ବନ୍ଧିତ ବସ୍ତୁ, ସାଇକେଲ ଓ ବୋତଲ ବନ୍ଦ ପାଣି ଉପରେ ଟ୍ୟାକ୍ସକୁ ଯୁକ୍ତିସଙ୍ଗତ କରିବା ନେଇ ଚର୍ଚ୍ଚା ହେବ। ନମ୍ବର 14, ନଭେମ୍ବର 17ରେ ହେବ ଆସିଷ୍ଟାଣ୍ଟ ପ୍ରଫେସର ଲିଖିତ ପରୀକ୍ଷା, ପ୍ରୋଗ୍ରାମ ଜାରି କଲା OPSC। Assistant professor ପଦ ପାଇଁ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ନଭେମ୍ବର ମାସ 17 ତାରିଖ ଦିନ ଆସିଷ୍ଟାଣ୍ଟ ପ୍ରଫେସର ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9:30ରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦ୍ୱିପ୍ରହର 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ 21ଟି ବିଷୟରେ ପରୀକ୍ଷା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ବିଷୟରେ ପରୀକ୍ଷା କରାଯିବ। PWD ବର୍ଗର ସମସ୍ତ ପ୍ରାର୍ଥୀଙ୍କୁ ଅତିରିକ୍ତ 60 ମିନିଟ୍ ସମୟ ଦିଆଯିବ। ଏହି ପରୀକ୍ଷାକୁ ନେଇ ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଏକ ପ୍ରୋଗ୍ରାମ ଜାରି କରାଯାଇଛି। ପ୍ରାର୍ଥୀମାନେ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 15, ବେଙ୍ଗାଲୁରୁ ଟେଷ୍ଟରେ ତୃତୀୟ ଦିନରେ ଲଢ଼ିଲା ଟିମ୍ ଇଣ୍ଡିଆ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ବେଙ୍ଗାଲୁରୁ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ହୋଇଛି। ପ୍ରଥମ ଇନିଂସରେ ଫ୍ଲପ୍ ଶୋ କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ କମ୍ବ୍ୟାକ୍ କରିଛି। ତୃତୀୟ ଦିନ ଖେଳ ଶେଷରେ ଭାରତ 3 ୱିକେଟ୍ ହରାଇ 231 ରନ୍ କରିଛି। ଏହା ପୂର୍ବରୁ ତୃତୀୟ ଦିନରେ ନ୍ୟୁଜିଲାଣ୍ଡ ଟିମ୍ 403 କରି 365 ରନ୍ ଲିଡ୍ ଦେଇଥିଲା। ପ୍ରଥମ ଇନିଂସ ଆଧାରରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡଠାରୁ 125 ରନ୍ ପଛରେ ରହିଥିବା ବେଳେ ହାତରେ 7ଟି ୱିକେଟ୍ ରହିଛି। ତୃତୀୟ ଦିନରେ ଭାରତ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସମେତ ବିରାଟ କୋହଲି ଏବଂ ସରଫରାଜ ଖାନ ଅର୍ଦ୍ଧଶତକ ହାସଲ କରିଥିଲେ। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ବିରାଟ କୋହଲି 102 ବଲ୍ରେ 70 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ଆଜି ମ୍ୟାଚ୍ରେ ବିରାଟଙ୍କ ଏବଂ ସରଫରାଜଙ୍କ ଉଭୟଙ୍କ ମଧ୍ୟରେ 136 ରନ୍ର ପାର୍ଟନରସିପ୍ ହୋଇଥିଲା। ତୃତୀୟ ଦିନର ଖେଳର ଶେଷ ବଲ୍ରେ ବିରାଟ ଆଉଟ୍ ହୋଇଛନ୍ତି। ସରଫରାଜ ଖାନ 70 ରନ୍ କରି ଅପରାଜିତ ଅଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।